ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ବଢ଼ିଆ ଅଛି ଆଉ ଆମେ ଏଣ୍ଟାୟାର ଫ୍ୟାମିଲି ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜି ଆଫ୍ଟରନୁନ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକି ନା ସକାଳୁ ବହୁତ ବ୍ୟସ୍ତତା ଭିତରେ ଥିଲି, ଅଲଗା କିଛି କାମ ଥିଲା। ତେଣୁ ସେଇ ବ୍ୟସ୍ତତା ଭିତରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଏବେ ଲଞ୍ଚ ପରେ ସମସ୍ତେ ଖାଇକି ଶୋଇ ସାରିଲା ପରେ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆଉ ମୋର ଆଗରୁ ଯେଉଁ ଭିଡ଼ିଓ ଗୁଡ଼ା ଯାଇଛି, ତାର ଯାହା ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ସେଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଇଭିନିଂରେ ମୁଁ ଗୋଟିଏ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଲା ମୁଁ କେମିତି ଘରେ ଘିଅ ପ୍ରସ୍ତୁତ କରେ। ଆଉ ମାର୍କେଟ ଘର ଘିଅ ମାନେ ମାର୍କେଟ ଘିଅ ଅପେକ୍ଷା ଆମ ଘର ଘିଅ ପୁରା ସମ୍ପୂର୍ଣ୍ଣ ପିଓର। ତେଣୁ ଘରେ ପ୍ରସ୍ତୁତ କଲେ ଆମେ ପୁରା ପିଓର ଜିନିଷ ପାଇପାରିବା, କମ୍ ବଜେଟରେ ବି ସବୁ ଜିନିଷ ହେଇପାରିବ। ଆଉ ସେ ମୁଁ କେମିତି ଘରେ ଘିଅ ପ୍ରସ୍ତୁତ କରେ, ଆପଣମାନଙ୍କ ସହିତ ସନ୍ଧ୍ୟାରେ ମୁଁ ସେଇ ଜିନିଷଟା ସେୟାର କରିବି। ଆଉ ଯଦି ଭଲ ଲାଗିବ ମୋର ଏଇ ହୋମମେଡ଼୍ ଘିଅ ଆପଣମାନଙ୍କୁ ମୋ ପ୍ରସ୍ତୁତ ଭଲ ଲାଗିବ, ତାହେଲେ ନିଶ୍ଚୟ ଭିଡ଼ିଓଟି ଦେଖିକି ନିଶ୍ଚୟ ଗୋଟିଏ ଲାଇକ୍ ଦେବେ। ଆଉ ଫ୍ରେଣ୍ଡସ୍, ଇଭିନିଂରେ ଦେଖା ହେବା। ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ମୁଁ ଖରାବେଳେ କହିଥିଲି କେମିତି ମୁଁ ହୋମମେଡ଼୍ ଘିଅ କରେ। ଏଇଠି ଦେଖନ୍ତୁ, 8 ଦିନର ସର ମୁଁ ଏଇଠି ତାକୁ ଷ୍ଟୋର୍ କରିକି ଫ୍ରିଜରେ ଥୋଇ ଦେଇଥିଲି। ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ ଏଇଠି ବ୍ଲେଣ୍ଡିଂ ଜାର୍ ଆଣିଛି ହାରି। ଏଇ ଜାର୍କୁ ଆମେ ଅଳ୍ପ ଅଳ୍ପ କରିକି କାଢ଼ିକି ତାକୁ ମିକ୍ସ କରିବା ଭଲ ଭାବରେ। ଏଇଠି ମୁଁ ବରଫ କିଛି ଦେବି ଆଉ କିଛି ପାଣି ଆଡ଼୍ କରିବି। ମାନେ ଯେତିକି ସର ଦେବେ, ତାର ଦ୍ୱିଗୁଣା ପାଣି ଦେବେ। ପତଳା ହେଲେ ସେ ଅଟୋମେଟିକ୍ ଜଲ୍ଦି ଲହୁଣୀଟା ଉପରକୁ ଭାସି ଯାଇଥାଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ତାର ଅଧା ଏଇଠି ଦେଇଦେଉଛି। ସବୁ ଦବାନି, ଓଭରଫ୍ଲୋ ହେଇକି ବାହାରି ପଡ଼ିବ। ତେଣୁ ମୁଁ ଅଧା ଦେଇଦେଉଛି ଏଠି ସର। ବର୍ତ୍ତମାନ ତାର ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ଦେଖନ୍ତୁ, 2ଟା ଆଇସ୍ ପକେଇଦେଲି ଆଉ ସର 1 କପ୍ ଦେଇକି ପାଣି 2 କପ୍ ପାଖାପାଖି ମୁଁ ଦେଇଛି। ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଇଠି ପୁରା ପାଖରୁ ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ଲହୁଣୀ ପୁରା ପାଣିରୁ ଇଏ ସରରୁ ଅଧିକା ଟିକେ ପାଣି ଦେଇଦେବେ, ଯାହାଫଳରେ କି ସେ ଉପରେ ଆସିକି ଆମର ଭାସିବ। ତାକୁ ଏମିତି ଆମେ କରିକି ଆମେ ସବୁ କଲେକ୍ଟ କରିକି ତାପରେ ଲହୁଣୀ ବାହାର କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେକେଣ୍ଡ ଥର ଲହୁଣୀ। ଆହୁରି ଥରେ ବି ମୋର ହବ। ଦେଖନ୍ତୁ, ମୁଁ କଲେକ୍ଟ କରିକି ଏତିକି ବର୍ତ୍ତମାନ ମୋର ଲହୁଣୀ ହେଇଗଲାଣି। ଦେଖନ୍ତୁ, 8 ଦିନର ସରରେ କେତେ ଲହୁଣୀ, ସେ କେତେ ଘିଅ ବାହାରିବ ବି ଆପଣମାନେ ଦେଖିବେ। ଆଉ ଏମିତି ତାକୁ ପତଳା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଯେତିକି ସର, 1 କପ୍ ସର ଦେଲେ 2 କପ୍ ପାଣି ଦେଇଦେବେ। ପତଳା ହେଇଗଲେ ସେ ଜଲ୍ଦି ବାହାରି ପଡ଼ିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଲହୁଣୀ ପୁରା ବାହାରି ପଡ଼ିଲା ସବୁ। ଆଉ ଏଇଠି ଫାଇନାଲି ଆମେ ତାକୁ ବସେଇକି କେତେ ଘିଅ ଏଇଥିରୁ କଲେକ୍ଟ କରୁଛେ ଦେଖିବା। ଫ୍ରେଣ୍ଡସ୍, ଲହୁଣୀ ବାହାର କରିଦେଲି, ଘିଅ ବାହାର ହେଇପାରିନି। କାହିଁକି ନା ଘରକୁ କରେଣ୍ଟ ମାନେ ଲାଇନ୍ ଲଗେଇଲା ମାନେ, ଡୋର୍ ଖୋଲିଲା ମାନେ ଛୋଟ ଛୋଟ ପକ୍ଷୀ ଲଗା ପିମ୍ପୁଡ଼ି ସବୁ ଘରକୁ ମାନେ ଉଡ଼ି ଆସିଲେ। ଆଉ ତେଣୁ ମୁଁ କରେଣ୍ଟ ସବୁଆଡ଼େ ବର୍ତ୍ତମାନ ଲାଇନ୍ ବନ୍ଦ କରିଦେଇକି ଆମ ଅନ୍ଧାରେ କିଛି ସମୟ ରହିଗଲା ପରେ ଏବେ ପୋକ ଗୁଡ଼ା ସବୁ କୁଆଡ଼େ ପଳେଇଲା ପରେ ତଥାପି କରେଣ୍ଟ ମାନେ ଲାଇନ୍ ଦେବା ପାଇଁ ଡର ମାଡ଼ୁଛି। ଆପଣମାନଙ୍କୁ ଦେଖେଇ ଦେଉଛି ବାହାର। ଦେଖନ୍ତୁ, ଆମେ ଘରେ ପୁରା ଏଇଠି ଦେଖନ୍ତୁ, ଡୋର୍ ଦେଇକି ବାହାର ଲାଇଟ୍ ମୋଟେ ଜମା ଦି ଘର ଯାକ ମୋଟେ ଜମା ଦେଇନି। ଦେଖନ୍ତୁ, ବାହାର ଲାଇଟ୍ ମୋଟେ ଜମା ଦଉନୁ। ବାହାରକୁ ବାହାରିଲା ମାନେ ଡୋର୍ ବନ୍ଦ କରିଦେଉଛୁ। ଆଉ ଡୋର୍ ବନ୍ଦ ନ କଲେ ମାନେ ସବୁ ପୋକ ଗୁଡ଼ା ପଳେଇ ଆସୁଛନ୍ତି। ତେଣୁ ଆମେ ଲାଇଟ୍ ବନ୍ଦ କରି ଘର ଲାଇଟ୍ ବି ବନ୍ଦ କରିଦେଇଥିଲୁ। ଲାଇଟ୍ ବନ୍ଦ କରିକି କିଛି ସମୟ ରହିଗଲା ପରେ ଏବେ ସବୁ ପୋକ ଗୁଡ଼ା କୁଆଡ଼େ ପଳେଇଲେଣି କି କ'ଣ ବାହାରେ ଅଛନ୍ତି, ଆମେ ଠିକ୍ ସେ ଜାଣିନୁ। ତେଣୁ ଆମେ ଡୋର୍ ଖୋଲୁନୁ ପ୍ରବଳ ଗରମ ଭିତରେ। ଆଉ ଏଇଠି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଲହୁଣୀ ତ ସେତେବେଳୁ ମାରି ଦେଇକି ଥୋଇ ଦେଇଛି। ଆଉ କରେଣ୍ଟ ତ ଦିଆ ହେଇନଥିଲା, ତେଣୁ ମୁଁ ଆଉ ଲହୁଣୀଟାକୁ ମାରିନି। ଆଉ ଏଇଠି ବର୍ତ୍ତମାନ ଆମେ ଲହୁଣୀଟାକୁ ଗ୍ୟାସ୍ ଅନ୍ କରିକି ଆମେ ବସେଇବା ବର୍ତ୍ତମାନ। ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ଉପରେ ବସେଇଦେଲି। ଏଇଠି ସେ ଆମର ମାନେ ବସିକି ଫୁଟି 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 ତାପରେ କେମିତି ଘିଅ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ। ଆଉ ଏଇ ଯେଉଁ ଦହିଟା ଦେଖନ୍ତୁ, ମୋର ଏଠି 100 ଗ୍ରାମ ଛେନା ବାହାରିଲା। ଯେଉଁ ଦହିଟା ଆପଣମାନେ ପକେଇ ଦେଉଥିବେ, କିନ୍ତୁ ସେଇଟା ପକେଇବେନି ଯଦି ଆମ୍ବିଳି ନ ହେଇଥିବ। ମୁଁ 8 ଦିନ ଭିତରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବାହାର କରିଦେଉଛି ଲହୁଣୀ। ଯଦି ଅଧିକା ଦିନ ହେଇଥିବ ନଷ୍ଟ ହେଇଯିବ, କିନ୍ତୁ 8 ଦିନ ଭିତରେ ମୁଁ ଯେହେତୁ ବାହାର କରିଦେଉଛି ଲହୁଣୀ, ତେଣୁ ମୋର ଏଇଠି 100 ଗ୍ରାମ ବର୍ତ୍ତମାନ ଛେନା ହେଇଯାଇଛି। ମୋର ଦହିଟା ୱେଷ୍ଟ ହେଉନି କେତେବେଳେ ବି। ଏଇଠି ଦେଖନ୍ତୁ, ମୋର ଏଇଠି 100 ଗ୍ରାମ ପାଖାପାଖି ଛେନା ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଘିଅ ତ ଏଇଠି ଦେଖନ୍ତୁ ଫୁଟିଆ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଘିଅ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଘିଅ ବାହାରିବା ବର୍ତ୍ତମାନ ଆମର ଷ୍ଟାର୍ଟ ହେଲାଣି। ବର୍ତ୍ତମାନ ଆଉ ଟିକେ ହେବା ପାଇଁ ଲାଗିବ। ଦେଖନ୍ତୁ, ଏଇଠି ଏଇଟା ଫୁଟିକି ତାର କଡ଼କଡ଼ଟା ବନ୍ଦ ହେଲେ ଆପଣମାନେ ଜାଣିବେ ପରଫେକ୍ଟ ଘିଅ ରେଡ଼ି ହେଇଗଲା ଆମର। ବର୍ତ୍ତମାନ ଆମର ଆଉ ଟିକେ ସେ କଡ଼କଡ଼ ହେଉଛି, ମାନେ ପାଣି ଅଂଶ ଅଛି ଯେହେତୁ, ତେଣୁ କଡ଼କଡ଼ ଟିକେ ହେଉଛି। ସେ ବର୍ତ୍ତମାନ କଡ଼କଡ଼ ତାର ବନ୍ଦ ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ବସେଇବା। ଦେଖନ୍ତୁ, ଆମର ଘିଅ ପୁରା ହେଇ ଆସିଲାଣି। ଦେଖନ୍ତୁ, ଏଇଠି ଆମର ଘିଅଟା ବର୍ତ୍ତମାନ ରେଡ଼ି ହେଇଗଲା। ତା କଡ଼କଡ଼ ଯେଉଁ ଚଡ଼ଚଡ଼ ହେଉଥିଲା ସେ ବର୍ତ୍ତମାନ ବନ୍ଦ ହେଇଯାଇଛି। ବର୍ତ୍ତମାନ ଆମେ ଥଣ୍ଡା ହେଲେ ତାକୁ ଛାଣିକି ଗୋଟେ ବାଉଲକୁ ଢାଳିବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଘିଅ। ବର୍ତ୍ତମାନ ଏଇଠି ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏଇଠି ଆମ ଘିଅ ପୁରା ପରଫେକ୍ଟ ହୋମମେଡ଼୍ ଗୁଆ ଘିଅ, ଦେଶୀ ଗୁଆ ଘିଅ ପୁରା ରେଡ଼ି। ଆଉ ଏମିତି ଘରକୁ ଯଦି କ୍ଷୀର ମଗାଉଛନ୍ତି, ଆଉ ସରଟା ତ ଆମେ ଆଜିକାଲି ମୋଟାପଣ ଲାଗି ସମସ୍ତେ ଆଭଏଡ଼ କରୁଛେ, କାହିଁକିନା ସରରେ ବେଶୀ ସ୍ନେହ ସାର ଥାଏ। ତେଣୁ ସେଇ ମୋଟା ହେଇଯିବା ଲାଗି ସମସ୍ତେ ଆମେ ସରଟାକୁ ଆଭଏଡ଼ କରୁଛେ। ତେଣୁ ସରଟା ନଷ୍ଟ କରିବା ଅପେକ୍ଷା ତାକୁ ଏମିତି ଜମେଇ ଜମେଇ ଆମେ ଏଇ ଉପାୟରେ ଘିଅ ପ୍ରସ୍ତୁତ କରିପାରିବା। ଫ୍ରେଣ୍ଡସ୍, ଆମର ଘିଅ ସେପଟେ ତ ଥଣ୍ଡା ହେଉଛି, ଏପଟେ ଦେଖନ୍ତୁ ହଜବେଣ୍ଡ ବର୍ତ୍ତମାନ ଅଗଣାରେ ବସିକି ଫ୍ୟାନ୍ ପବନ ଖାଉଛନ୍ତି ଆଉ ମୋବାଇଲ ଦେଖୁଛନ୍ତି। ସେ ନ୍ୟୁଜ୍ ବର୍ତ୍ତମାନ ଦେଖି ସାରିଲେଣି। ବର୍ତ୍ତମାନ ଦୁଆରକୁ ଆସିକି ସେ ତାଙ୍କର ଖରା ଦିନ ତକ ଏଇଟା ହେଲା ତାଙ୍କର ଖଟି। ଅଗଣାରେ ସେ ବସିବେ, ଖାଇଲା ବେଳେ ଡାକିଲା ବେଳେ ଯିବେ, ଯଦି କ'ଣ କାମ ଥିବ ଯାଇକି ଟିକେ ହେଲ୍ପ କରିଦେବେ। ଆଉ ଏଇଆ ହେଲା ତାଙ୍କର କାମ। ଆଉ ଦୁଆରେ ବସିକି ଥଣ୍ଡା ଲାଗୁଛି। ଆଉ କ'ଣ କହିବ କୁହ?
ଫ୍ୟାନ୍ ଲାଗୁଛି ଆଉ ଥଣ୍ଡା ଲାଗିବନି?
ଆଉ କ'ଣ କହିବ କୁହ?
କ'ଣ କହିବା ଆଉ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱୟଂ ସେବାକୁ ଟିକେ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ଲାଇକ୍ଟିଏ ଦିଅନ୍ତୁ। ଏତିକି କହିବା, ଆଉ କ'ଣ କହିବା?
ହଉ, ଆଉ ଜଣେ ସ୍ୱାମୀ ହିସାବରେ ଏତିକି ମୋ ପାଇଁ, ମୋତେ ଏତିକି ସପୋର୍ଟ ମିଳୁଛି, ଏଇଟା ମୋ ପାଇଁ ବଡ଼ କଥା। ଆଉ କିଛି ମୋର ଦରକାର ନାହିଁ। ଯେତିକି ମାନେ ମିଳିଲା ମୋ ପାଇଁ, ମୋତେ ଏତିକି ସପୋର୍ଟ ମୋ ପାଇଁ ବହୁତ କିଛି। ସେଇଠି ଦେଖନ୍ତୁ, ଘିଅ ଆମର ପୁରା ଥଣ୍ଡା ହେଇଗଲାଣି। ଆଉ ତାକୁ ଟିକେ କଡ଼କ କରିକି ଘିଅଟା କରିବେ, ବହୁତ ଦିନ ରହିବ। ବର୍ତ୍ତମାନ ଆମେ ଛଣାରେ ଛାଣିଦେବା ତାକୁ। ତାର ଯାହା କଳା କଳା ଗୁଣ୍ଡ ଥିବ ସେ ବର୍ତ୍ତମାନ ଏ ଛଣାରେ ରହିଯିବ। ଆଉ ମନେ ରଖିଥିବେ, ପ୍ଲାଷ୍ଟିକ୍ ଛଣାରେ ଛାଣିବେନି। ପ୍ଲାଷ୍ଟିକ୍ ଛଣାରେ ଛାଣିଲେ ସାଙ୍ଗେ ସାଙ୍ଗେ ପ୍ଲାଷ୍ଟିକ୍ଟା ମେଲ୍ଟ ହେଇଯିବ। ତାର ଜାଲିବାଲା ଛଣାରେ ଛାଣିବେ, କିଛି ସେ ଅସୁବିଧା ହେବନି। ଏଇଠି ଦେଖନ୍ତୁ, ଦେଖନ୍ତୁ ମୋର ହୋମମେଡ଼୍ ଗୁଆ ଘିଅ। ଆଉ ମୁଁ ପୁରା ମନ ଖୋଲିକି ଆପଣମାନଙ୍କ ସହିତ ଆଜି ପର୍ଯ୍ୟନ୍ତ ଯେତୋଟି ଭିଡ଼ିଓ ଛାଡ଼ିଛି, ପୁରା ମନ ଖୋଲିକି ହୃଦୟ ଖୋଲା ସହିତ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ରେସିପି ସେୟାର କରିଛି। ତେଣୁ ଆପଣମାନେ ନିଶ୍ଚୟ ମୋ ରେସିପି ଗୁଡ଼ାକ ଦେଖନ୍ତୁ, ପୂର୍ବ ଭିଡ଼ିଓ ଯାଇକି ସବୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ ଦିଅନ୍ତୁ। ଦେଖନ୍ତୁ, 8 ଦିନର ଘିଅ ଆପଣମାନଙ୍କୁ ପାଖରୁ ପୁରା ଦେଖାଇ ଦେଉଛି, ପୁରା ପରଫେକ୍ଟ। ଆଉ ମୁଁ ବେଶୀ ଟିକେ କଡ଼କ କରିଛି, କାହିଁକି ବହୁତ ଦିନ ଘିଅଟା ରହିବ। ଯଦି ପାଣି ଅଂଶ ରହିବ, ସେ ଗୋଟେ ଖରାପ ସ୍ମେଲ୍ ଆସିବ। ଏଇ ଘିଅଟା ପାଖାପାଖି ବର୍ଷେ ଆପଣ ଜାରେ ଷ୍ଟୋର୍ କରିକି ରଖିକି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଘିଅ କାର୍ଯ୍ୟକ୍ରମ ତ ଶେଷ ହେଇଗଲା। ଆଉ ଏଇଠି ବର୍ତ୍ତମାନ ଯେଉଁ ଛେନା, ଏଇଠି ଦେଖନ୍ତୁ, ଯେଉଁ ଛେନା ବାହାରିଥିଲା ତାକୁ ବର୍ତ୍ତମାନ ଗୁଡ଼ ପକେଇକି ଭାଜିଦେଲି। ଏଇଠି ଦେଖନ୍ତୁ, ଛେନା ଯାକ ଭାଜିଦେଲି। ଏଇଠି ଯାଉଛି ରାତିର ରୋଷେଇ ବର୍ତ୍ତମାନ ଷ୍ଟାର୍ଟ। ଏଇଠି ଅଟା ବର୍ତ୍ତମାନ ଚକଟିକି ରଖିଦେଇଛି, ଯାଉଛି ରୁଟି କରିବି। ଆଉ ଟିକେ ଏଇଠି ଅଳ୍ପ ସୁଜି, ପତଳା ସୁଜି କ୍ଷୀରି ଟିକେ କରିବି ଆଜି। ଏଇଠି ବର୍ତ୍ତମାନ ଆମର ତ ଛେନା ଦେଖନ୍ତୁ, ପୁରା ରେଡ୍ ରେଡ୍ କଲର୍। ଏଇଠି ବଢ଼ିଆ ଭାବରେ ଛେନା ବର୍ତ୍ତମାନ ହେଇଗଲା। ଏଇଠି ମୁଁ ବର୍ତ୍ତମାନ ଟିକେ ସୁଜି କ୍ଷୀରି କରିଦେବା ଆଉ ତରକାରୀ କରିବା। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କାମ ଚାଲିବ। ରାତି ପାଇଁ ରୋଷେଇ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ କଥା ଦେଖନ୍ତୁ, ହଜବେଣ୍ଡଙ୍କ ରେସିପି ଆଜି ଦେଖନ୍ତୁ। ଏଠି ସୁଜି କ୍ଷୀରି କରିବେ। ବର୍ତ୍ତମାନ ସେ ଘିଅ ପକେଇ ଦେଇଥିଲେ, ମୁଁ ଜିରା ପକେଇଦେଲି। ଆଉ ଯେତିକି ଦରକାର, ବର୍ତ୍ତମାନ ଜିରା ଫୁଟି ସାରିଲା ପରେ ଆମେ ସୁଜି ପକେଇଦେବା। ଦେଖନ୍ତୁ, ମୋ ରେସିପି ତ ଆପଣମାନେ ସବୁବେଳେ ଦେଖୁଛନ୍ତି, ତାଙ୍କ ରେସିପି ଥରେ ଦେଖନ୍ତୁ କେମିତି ଲାଗୁଛି। ତାଙ୍କ ତରଫରୁ ଟିକେ ଜୋରସୋର ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ତାଙ୍କ ରେସିପି ଆଜି ଆପଣମାନେ ଦେଖନ୍ତୁ, made by
India.
Made by India. ହଁ, ହଉ। ହଜବେଣ୍ଡଙ୍କ ହାତର ସୁଜି କ୍ଷୀରି ଆଜି ଆପଣମାନେ ଏନ୍ଜୟ କରନ୍ତୁ। ସେ କେମିତି କ'ଣ କରୁଛନ୍ତି ଦେଖନ୍ତୁ। କହୁନ, କହି କହି ଗଲେ ସବୁ ମାନେ ସବୁ ଫ୍ରେଣ୍ଡସ୍ ଜାଣିବେ କେମିତି କ'ଣ କରୁଛ।
ସୁଜିଟା ବର୍ତ୍ତମାନ ଖରଡ଼ା ହେଉଛି।
ହଁ, ତାପରେ କ'ଣ କରିବ?
ହେଇସାରିଲା ପରେ, ବ୍ରାଉନ୍ ବ୍ରାଉନ୍ ହେଇସାରିଲା ପରେ ତାପରେ କ୍ଷୀର ଦିଆହବ। ତାପରେ ଚିନି ପଡ଼ିବ। ତାପରେ ହବ ଆଉ।
ହବ। ହଁ, ହଉ, ଆମର ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି କ୍ଷୀର ଆଡ୍ କରିଦଉଛୁ।
କ୍ଷୀର ଦେବା। ତାପରେ ଲୁଣ ଟିକେ ପକେଇଦେବା।
ଅଳ୍ପ ଟିକେ ଗୋଟେ ପିଞ୍ଚ ଲୁଣ ପକେଇଦେବା। ସୁଜି ଆମର ତ ଫୁଟିଲାଣି। ଆଉ ସେ ଆଉ ଯୋଉ ରେସିପି କରିବେ, ସେ ଚିକେନ ଫିକେନ ଭଲ କରନ୍ତି। ଚିକେନ ଯେତେବେଳେ କରିବେ, ଆପଣମାନଙ୍କ ସହିତ ପୁରା ରେସିପି ଯେମିତି ମାନେ ଦେଖାଯାଉଥିବ, ସେମିତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଜଷ୍ଟ ମାନେ କ୍ୟାମେରା ସାମ୍ନାକୁ ଏବେ ଧୀରେ ଧୀରେ ଆସୁଛନ୍ତି, ଏଇଟା ହେଉଛି ବଡ଼ କଥା। ଆପଣମାନେ ସେତିକି ଏନ୍ଜୟ କରନ୍ତୁ। ଆମର ସୁଜି ପୁରା ସିଝିଗଲାଣି। ଏଠି ଟେଷ୍ଟ ଅନୁସାରେ ଆମେ ବର୍ତ୍ତମାନ ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ମିଠା ପକେଇବେ। ତାକୁ ଭଲ ଭାବରେ ଚିନିଟା ଟିକେ ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଗ୍ୟାସ୍ ଉପରେ ବସେଇକି ତାକୁ ଟିକେ ଘାଣ୍ଟିବା।
ବର୍ତ୍ତମାନ ଆମର ସୁଜି କ୍ଷୀରି ରେଡ଼ି, ତାକୁ ଓହ୍ଲେଇଦେବା ବର୍ତ୍ତମାନ।
ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ହଜବେଣ୍ଡଙ୍କ ରେସିପି ଆଜି ଆପଣମାନେ ପ୍ରଥମ ଥର ପାଇଁ ଦେଖିଲେ। ଆଉ ଏଠି ବର୍ତ୍ତମାନ ସୁଜି କ୍ଷୀରି ସେ କରିସାରିଲେ। ବର୍ତ୍ତମାନ ମୁଁ ଏପଟେ ରୁଟି ବର୍ତ୍ତମାନ ସେକିବି। ଏଠି ରୁଟି ସେକିବା ପାଇଁ ବର୍ତ୍ତମାନ ତାୱା ବସେଇ ଦେଇଛି। ମୁଁ ରୁଟି ବର୍ତ୍ତମାନ ସେକୁଛି। ରାତିର ଖାଇବା ଏମିତି। ଦେଖନ୍ତୁ, ରୁଟି ଆମର ସେକା ସରିଲା।
ଖୁଲଜା ସିମ୍ ସିମ୍ ଖୁଲଜା। ହଁ, ବଢ଼ିଆ ଦଳାଟା ଠିକ୍ ଯଦି ହେଇଥିବ ନା, ରୁଟିଟା ପୁରା ପରଫେକ୍ଟ ହବ। ଆଉ ଏଠି ଆମର ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେଣୁ ଆମର ସବୁବେଳେ କାମ ଏମିତି ହୁଏ, ଯେତେବେଳେ ଜଣେ ବ୍ୟସ୍ତତା ଭିତରେ ଥିବ, ସମସ୍ତେ ମିଳିମିଶିକି ଆମର ହଜବେଣ୍ଡ କିଛି କରିଦେବେ, ଝିଅ କିଛି କରିଦେବ, ପୁଅ କିଛି କରିଦେବ, ଏମିତି ହେଇକି। ଆଉ ଯଦି ସେମାନେ ବ୍ୟସ୍ତ ଥିବେ ପାଠ ପଢ଼ାରେ, ତାହେଲେ ତାଙ୍କୁ ମୁଁ ଏନଗେଜ୍ କରାଏନି। ଯଦି ଫ୍ରି ଥିବେ, ମୋବାଇଲ ଧରିଥିବେ, ଟିଭି ଦେଖୁଥିବେ, ଏମିତି ଟାଇମ୍ରେ ମୁଁ ତାଙ୍କୁ କାମରେ ଲଗାଏ। କାହିଁକିନା ଟିଭି ମୋବାଇଲଠୁ ତାଙ୍କୁ ଦୂରେଇ ରଖିବା ପାଇଁ ମୁଁ ତାଙ୍କୁ କାମରେ ଖଟାଏ। ବହୁତ ସମୟ ଟିଭି ମୋବାଇଲ ଦେଖିଲେ ତାଙ୍କର ମାନେ ପାଠ ପଢ଼ାରେ ହାମ୍ପର ହେବ। ତେଣୁ ମୁଁ ଯେତେବେଳେ ସେ ଟିଭି ମୋବାଇଲ ଧରିକି ବସିଲେ, ମୁଁ ମୋର କାମ ସାଙ୍ଗେ ସାଙ୍ଗେ ବାହାର କରିଦିଏ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରୁଟି ମୋର ଶେଷ ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ରୁଟି ଏଇଠି ସବୁ ମୋର ବେଲା ସରିଲା। ଏଇଠି ମୋର ରାତିର ଡିନର ବର୍ତ୍ତମାନ ଶେଷ, ଆଉ ଖାଲି ଖାଇବା ରହିଲା ବାକି। ଏଇଠି ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି ଆଜିର ରାତିର ଡିନର ମୋର। ଏଇଠି ସୁଜି କ୍ଷୀରି ତ ଆପଣମାନଙ୍କୁ ସେୟାର କରିଥିଲି। ଏଇଠି ଛୁଇଁ ଆଳୁ ଆଉ ବୋଦି, କଖାରୁ, ସାରୁର ଏମିତି ଗୋଟେ ତରକାରୀ ହେଇଛି। ଆଉ ଏଇଠି ରୁଟି। ରାତିର ଡିନର ବର୍ତ୍ତମାନ ମୋର ଶେଷ, ଆଉ ରହିଲା ଖାଇବା ଅପେକ୍ଷାରେ। ଆଉ ଯାଉଛି ଏବେ ଟିକେ, ଏବେ ଖାଇବିନି, ଆଉ ଏବେ ଟିକେ ଯାଉଛି। ଦେଖୁଥିବେ ମୁହଁର ଅବସ୍ଥା ଦେଖୁଥିବେ। ଆଉ ବର୍ତ୍ତମାନ ଝାଳ ନାଳ ହେଇଗଲେଣି। ଯାଉଛି ଫ୍ୟାନ୍ ପାଖରେ ଟିକେ ବସିବି, ଫ୍ୟାନ୍ ହାୱା ଖାଇସାରିବି, ତାପରେ ଯାଇକି ରାତିର ଡିନର ଷ୍ଟାର୍ଟ। ଫ୍ରେଣ୍ଡସ୍, ରାତିର ଡିନରର ମେନୁ ହେଲା ଆମର ଏଇଆ। ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ଛୁଇଁ ଆଳୁ ବାଇଗଣର ସୋରିଷ ତରକାରୀ, ସୁଜି କ୍ଷୀରି, ଆଉ ଏଇଟା ଖାସ କରି ହଜବେଣ୍ଡଙ୍କ ରେସିପି, ତାଙ୍କୁ ବହୁତ ଭଲ ଲାଗେ। ଆଉ ଏଠି ରୁଟି। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛୁ, ଆମେ ଖାଇବା ଏନ୍ଜୟ କରୁଛୁ। ଆଉ ଆପଣମାନଙ୍କଠୁ ଆଜି ପାଇଁ ଆମେ ବିଦାୟ ନେଉଛୁ। ଏଇ ବ୍ଲଗ୍ରୁ ଆଜି ଆମେ ବିଦାୟ ନେଉଛୁ। ପୁଣି ଦେଖା ହେବା ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛୁ, bye bye, good night.